ସଂସଦର ଶୀତକାଳୀନ ଅଧିବେଶନରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠିବ ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ପୋଲାଭରମ ପ୍ରସଙ୍ଗ, ଦୁବାଇରୁ ଭୁବନେଶ୍ୱର ସିଧାସଳଖ ଫ୍ଲାଇଟ୍ ଉଡ଼ାଣ ଓ ବାଲିଯାତ୍ରାକୁ ଜାତୀୟ ସ୍ତରୀୟ ମାନ୍ୟତା ପାଇଁ ଦାବି ଆଦି ପ୍ରସଙ୍ଗ ଉଠାଇବ ବିଜେଡି। ଏହାସହ ପିଡିଏଫ୍ ଚାଉଳ ଯୋଗାଣରେ ସବସିଡି ବାବଦକୁ 2017-18ରେ 2123 କୋଟି, 2018-19ରେ 1345 କୋଟି ପ୍ରସଙ୍ଗ ମଧ୍ୟ ଉଠିବ। ସେହିପରି ଅନ୍ୟାନ୍ୟ ଯୋଜନା ପାଇଁ 818 କୋଟି ଟଙ୍କା ବକେୟା ରଖିଛି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଶର 17ଟି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିବା ବେଳେ ସେଥିରେ ଓଡ଼ିଶାର ମୁଖ୍ୟତଃ ଦୁଇଟି ପର୍ଯ୍ୟଟନସ୍ଥଳୀ କୋଣାର୍କ, ଭିତରକନିକା କିମ୍ବା ଯେକୌଣସି ଦୁଇଟି ସ୍ଥାନ ରଖିବାକୁ ଦାବି କରାଯିବ ବୋଲି ସସ୍ମିତ କହିଛନ୍ତି। ସେପଟେ ସଂସଦରେ ସ୍ମିତାରାଣୀ ପ୍ରସଙ୍ଗ ଉଠାଇବେ ବୋଲି ଉଭୟ ବିଜେପି ଏବଂ କଂଗ୍ରେସ କହିଛନ୍ତି। ସ୍ମିତାରାଣୀ ଓ କୁନ୍ଦୁଲି ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି ସହ ଚିଟ୍ଫଣ୍ଡ ପ୍ରସଙ୍ଗରେ ସିବିଆଇ ତଦନ୍ତର ଶିଥିଳତା କଥା ଉଠାଇବି ବୋଲି କହିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା। ସେହିପରି ସ୍ମିତାରାଣୀ ପ୍ରସଙ୍ଗ ଉଠାଇବ ବୋଲି ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି।
ରାଜ୍ୟର ତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରମୁଖ ଭାବରେ ଯେଉଁଟା 17ଟି ଆଇକନିକ୍ ଟୁରିଷ୍ଟ ସାଇଟ୍ ରହିଥିଲା, ଯେଉଁଟା କେନ୍ଦ୍ର ସରକାର ଆନାଉନ୍ସ କରିଥିଲେ, ସେଥିରେ ଓଡ଼ିଶାର ଗୋଟିଏ ମଧ୍ୟ ଆଇକନିକ୍ ସାଇଟ୍, ପର୍ଯ୍ୟଟନସ୍ଥଳୀ ସେଥିରେ ସ୍ଥାନ ପାଇନଥିଲା। ତ ତାକୁ ନେଇକରି ନିଶ୍ଚୟ ଆମେ ଉପସ୍ଥାପନ କରିବୁ। 2018ରୁ ସେପ୍ଟେମ୍ବର 2019 ମଧ୍ୟରେ ପାଖାପାଖି 1345 କୋଟି ଟଙ୍କା ଆଉ ରାଜ୍ୟ ପାଇବାର ଅଛି। ଏଇ ଆମାଉଣ୍ଟ ଗୁଡ଼ିକ ଅବିକା Odisha State Civil Supplies Corporation ଦେଇଛି, କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରୁ ଆହୁରି ପାଇବାର ଆବଶ୍ୟକତା ରହିଛି, ବକେୟା ରହିଛି, ଯେଉଁଟାକି କେନ୍ଦ୍ର ସରକାର ଦେବାର ଦରକାର।
ଏସବୁ କନଷ୍ଟିଟ୍ୟୁନ୍ସିରେ ଷ୍ଟେଟ୍ ଲେଭେଲରେ ଚିଟ୍ଫଣ୍ଡର ଆଉଥରେ ମୁଁ ଉଠେଇବି। କାଲି ଗୋଟେ ବିଲ୍ ଆସିଛି, ଚିଟ୍ଫଣ୍ଡ ଆମେଣ୍ଡମେଣ୍ଟ ବିଲ୍, ତାପରେ ମୁଁ କହିବା ପାଇଁ ରିକ୍ୱେଷ୍ଟ କରୁଛି ଆମ ପାର୍ଟିକୁ। ଚିଟ୍ଫଣ୍ଡ ଦୁର୍ନୀତି ଉପରେ ମୁଁ ଉଠେଇବି, ସ୍କାମ୍ଟା ଉଠେଇକିନା ଦେଖିବା ତା ତଦନ୍ତ କେମିତି ହେଇପାରିବ। ତା ସାଥେ ସାଥେ କୁନ୍ଦଲି ଆଉ ସ୍ମୃତି ଇରାନୀ ଇସ୍ୟୁ ବି ଆମେ ନିଶ୍ଚିତ ଭାବରେ ଉଠେଇବାକୁ ଚେଷ୍ଟା କରିବୁ। ସ୍ପିକର ଅନୁମତି ଦେଲେ ସେ ସିବିଆଇ ତଦନ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବିଧାନସଭାରେ ଆମେ କଥା ଉଠେଇଛୁ, ରାଜରାସ୍ତାରେ କଥା ଉଠେଇଛୁ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଇଛୁ, ଆନ୍ଦୋଳନ କରିଛୁ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ଆମର କାର୍ଯ୍ୟକର୍ତ୍ତା ଧାରଣା ଦେଇଥିଲେ। ତଥାପି ଇଏ କୁମ୍ଭକର୍ଣ୍ଣୀ ନିଦ୍ରାରେ ସରକାର ଶୋଇବା ବଡ଼ା କଷ୍ଟଦାୟକ ମନେ ହୁଏ।